ପିଲାମାନେ, ବନ୍ଦେ ମାତରମ୍। ଆଜି ଆମେ କ'ଣ ପଢ଼ିବା ନା କ୍ରମ ବିନିମୟ ନିୟମ ଆମେ ପଢ଼ିବା। କ୍ରମ ବିନିମୟ ନିୟମ ପ୍ରଥମେ ଆମେ ଜାଣିବା କ'ଣ? କ୍ରମରେ ଅଦଳ ବଦଳ। ଦେଖ ପିଲାମାନେ, ମୁଁ ଲେଖିଛି 5 ମିଶାଣ 3, ତାପରେ କ'ଣ ଲେଖିଛି? ସମାନ ଚିହ୍ନ। କ୍ରମରେ ଅଦଳ ବଦଳ। କ୍ରମରେ ଅଦଳ ବଦଳ ହେଲେ କ'ଣ ହେବ ନା ପ୍ରଥମ ସଂଖ୍ୟା, ଏଇଟା ହେଉଛି ଦ୍ୱିତୀୟ ସଂଖ୍ୟା, ମଝିରେ ମିଶାଣ ଚିହ୍ନ ଲାଗିଛି। କ୍ରମରେ ଅଦଳ ବଦଳ ଦେଲେ କଲେ ଏଇ ଯେଉଁ ମିଶାଣ ଚିହ୍ନ ପରେ ଯେଉଁ ସଂଖ୍ୟାଟା ଲେଖିଛେ, ଆମେ ତାକୁ ପ୍ରଥମକୁ ଆଣିବା। ତାପରେ ପ୍ରଥମ ଯେଉଁ ସଂଖ୍ୟା ଲେଖିଛେ, ତାପରେ କ'ଣ କରିବା ନା ମିଶାଣ ଚିହ୍ନ ପରେ ଲେଖିବା। କ୍ରମରେ ଅଦଳ ବଦଳ ହେଲା, ଦେଖ, 5 ମିଶାଣ 3 ସମାନ 3 ମିଶାଣ 5। କିନ୍ତୁ ଦେଖ, କ୍ରମରେ ଅଦଳ ବଦଳ ହେଲେ ମଧ୍ୟ ୟାର ମିଶାଣ ଫଳ ସମାନ। ୟାର ମିଶାଣ ଫଳ ହେଉଛି ସମାନ। 5 ମିଶାଣ 3 ସମାନ କ'ଣ ନା 8। ଏପଟେ 3 ମିଶାଣ 5 ସମାନ କ'ଣ ନା 8। ତାହେଲେ ଆମେ କ'ଣ କରିବା ନା ଆଉ ଗୋଟେ ସଂଖ୍ୟା ଦେଖ, 13 ମିଶାଣ 12। ଠିକ୍ ସେହିପରି ଆମେ କ'ଣ କରିବା ନା 12 ମିଶାଣ 13 ହେବ, କ୍ରମରେ ଅଦଳ ବଦଳ। ତାହେଲେ ୟାର ମିଶାଣ ଫଳ କେତେ ନା 3 2 5, 1 1 2। ଏଇ ସମାନ ଚିହ୍ନ ଦେଖ, କ'ଣ ମିଶାଣ ଫଳଟା ଦେଖିବା କ'ଣ ହେଉଛି ନା 2 3 5, 1 1 2। କ୍ରମର ଅଦଳ ବଦଳ ହେଲେ ମଧ୍ୟ ୟାର ଯୋଗଫଳ ବା ମିଶାଣ ଫଳ କ'ଣ ନା ସମାନ। ଦେଖ, ଠିକ୍ ସେହିପରି ମୁଁ ତୁମକୁ ଏଇଗୁଡ଼ିକ ପ୍ରଶ୍ନ ଦେଇଛି, ତୁମେ ଖାତାରେ ମୋତେ କରି ଦେଖେଇବ। ହଉ ପିଲାମାନେ, ବନ୍ଦେ ମାତରମ୍।